ଜୟ ଜଗନ୍ନାଥ ଫ୍ରେଣ୍ଡସ୍, IDBI bank ତରଫରୁ ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଭେକେନ୍ସି ବାହାରିକି ଆସିଯାଇଛି। ରିକ୍ରୁଟମେଣ୍ଟଟି 2024-25ରେ ବାହାରିକି ଆସିଯାଇଛି। ଆପ୍ଲାଏ ଆରମ୍ଭ ହୋଇଗଲାନି। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିବା ପାଇଁ ଇଣ୍ଟରେଷ୍ଟ ରହୁଛନ୍ତି, ତ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କର ଦେଖିବା ଏହି ଭିଡ଼ିଓରେ ଯେଉଁଟାକି ଏଇ IDBI ବ୍ୟାଙ୍କକୁ ଆପଣମାନେ ଯଦି ଆପ୍ଲାଏ କରିବେ, ଏଲିଜିବିଲିଟି କ'ଣ ଦରକାର ଏବଂ ସାଲେରୀ ଆପଣମାନଙ୍କର ଟୋଟାଲ୍ କେତେ ରହିବ ଏବଂ ପୋଷ୍ଟର ନେମ୍ ରହୁଛି JAM, ମାନେ ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ଏବଂ AAO, ଯେଉଁଟାକି ଆପଣମାନଙ୍କର ରହୁଛି ରିକ୍ରୁଟମେଣ୍ଟ, ତା ବିଷୟରେ ଡିଟେଲ୍ସରେ ଆମେ ଏହି ଭିଡ଼ିଓରେ ଦେଖିବା। ଭିଡ଼ିଓଟିକୁ ବେଶୀ ଡେରି ନକରି ଭିଡ଼ିଓଟିକୁ ଆଗକୁ ବଢ଼ିବା। ଯେଉଁଟାକି ଆପଣମାନଙ୍କର ରହୁଛି IDBI bank recruitment 2024, ଯେଉଁଟାକି ଆପ୍ଲାଏ ଯେଉଁଟାକି ଅନଲାଇନ୍ ତରଫରୁ ଆପଣମାନେ ଆପ୍ଲାଏ କରିପାରିବେ ଅନଲାଇନ୍ ମୋଡ଼୍ରେ। ସେଠି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟ, ଯେଉଁଟାକି ଆପଣମାନଙ୍କର ପୋଷ୍ଟର ନେମ୍ଟି ରହୁଛି, ସେଠି ଆପଣମାନଙ୍କର ଭେକେନ୍ସି ଟୋଟାଲ୍ କେତେ ଅଛି ନା 600 ପ୍ଲସ୍ ଆପଣମାନଙ୍କୁ ଏଠି ଭେକେନ୍ସି ଦେଖିବା ପାଇଁ ମିଳିଯାଉଛି କି Industrial Development Bank of India, ଯେଉଁଟାକି ଆମେ ତାକୁ ସର୍ଟ ଫର୍ମରେ IDBI କହୁଛୁ, ତା ତରଫରୁ ଯେଉଁଟାକି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ପୋଷ୍ଟଟି ବାହାରିକି ଆପଣମାନଙ୍କ ପାଇଁ ଆସିଯାଇଛି 2024ରେ। ସେଠି ଆପଣମାନେ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ହେଜ୍ ନୋଟିଫିକେସନ୍ ଆପଣମାନଙ୍କୁ ଯେଉଁଟାକି ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ଦିଆଯାଇଛି, ସେଠି ଆପଣମାନଙ୍କର ଗ୍ରେଡ୍ କେତେ ରହିବ ନା ଜିରୋ ଗ୍ରେଡ଼୍ରେ ଆପଣମାନଙ୍କର ପୋଷ୍ଟର ଭେକେନ୍ସି ରହିବ। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିବ। ନୋଟିଫିକେସନ୍ ଆପଣମାନଙ୍କର ବାହାରି ଯାଇଥିଲା, ଯେଉଁଟାକି ନଭେମ୍ବର ମାସରେ ହିଁ ବାହାରିଥିଲା ଷ୍ଟାର୍ଟିଂରେ। ଏବଂ ଆପଣମାନଙ୍କର ନମ୍ବର ଅଫ୍ ଭେକେନ୍ସି କେତେ ରହୁଛି ଏଠି ନା 600, ଆପଣମାନଙ୍କର ଏଠି 600 ପ୍ଲସ୍ ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳିଯାଉଛି ଭେକେନ୍ସି ନମ୍ବର ଅଫ୍। ଏବଂ ଲାଷ୍ଟ ଡେଟ୍ ଆପଣମାନଙ୍କର କେତେ ରହୁଛି ନା ଲାଷ୍ଟ ଡେଟ୍ 30/11/2024, ମାନେ ନଭେମ୍ବର 30 ଆପଣମାନଙ୍କର ଲାଷ୍ଟ ଡେଟ୍ ରହୁଛି ଆପ୍ଲିକେସନ୍ର। ଯଦି ଆପଣମାନେ ଇଣ୍ଟରେଷ୍ଟ ରଖୁଛନ୍ତି ଆପ୍ଲାଏ କରିବା ପାଇଁ ଏବଂ ଯଦି ଆପଣମାନେ ଏଲିଜିବଲ୍ ରହୁଛନ୍ତି, ସେଠି ଆପଣମାନେ 30/11/2024 ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ କ'ଣ ଦେଖିବା ନା ଭେକେନ୍ସି ଡିଟେଲ୍ସ, ମାନେ ଭେକେନ୍ସି ଡିଟେଲ୍ସରେ ଆମମାନଙ୍କ କ'ଣ ଦେଖିବା ନା here the vacancy details of Industrial ଯେଉଁଟାକି ଡେଭଲପମେଣ୍ଟ ବ୍ୟାଙ୍କ ଅଫ୍ ଇଣ୍ଡିଆ, ଆପଣମାନଙ୍କର IDBI bank ରହୁଛି, ତା ତରଫରୁ ଯେଉଁଟାକି ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର ରିକ୍ରୁଟମେଣ୍ଟ 2024, ସେଠି ଆପଣମାନଙ୍କୁ ପୋଷ୍ଟର ନେମ୍ ଦିଆଯାଇଛି ଏବଂ ନମ୍ବର ଅଫ୍ ପୋଷ୍ଟ ଦିଆଯାଇଛି ଏବଂ ସାଲେରୀ ଆପଣମାନଙ୍କର ଦିଆଯାଇଛି। ଦେଖିବା ଆମେ ଯେଉଁଟାକି ଆପଣମାନଙ୍କର ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜର, ଯେଉଁଟାକି ଗ୍ରେଡ୍ ଜିରୋରେ ଆପଣମାନଙ୍କର ରହୁଛି, ସେଠି ଆପଣମାନଙ୍କର ଟୋଟାଲ ପୋଷ୍ଟ ରହୁଛି କେତେ ନା 65ଟି ପୋଷ୍ଟ ରହୁଛି ଆପଣମାନଙ୍କୁ। ଏବଂ junior assistant manager grade zero, ଯେଉଁଟାକି ଆପଣମାନଙ୍କର ଏଗ୍ରି ST officer, ଯେଉଁଟାକି AAO ଆପଣମାନଙ୍କର ଯେ ରହୁଛି, ସେଠି ଏଠି ଆପଣମାନଙ୍କୁ 100ଟି ପୋଷ୍ଟ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି। ସେଠି ଆପଣମାନଙ୍କର ଯେଉଁଟାକି ପର୍ ମନ୍ଥ ସାଲେରୀ ରହିବ, ଯେଉଁଟାକି 50,000 ପ୍ଲସ୍ ଆପଣମାନଙ୍କୁ ସାଲେରୀ ରହିବ। ସେଠି ଆପଣମାନଙ୍କୁ ଏଠି ଯେଉଁଟାକି 6.14 ଲାଖରୁ ଆପଣମାନେ 6.50 ଲାଖ ପର୍ଯ୍ୟନ୍ତ ପର୍ ଏନମ୍ ରହୁଛି, ଯେଉଁଟାକି ଆପଣମାନଙ୍କର ପ୍ୟାକେଜ୍ ରହୁଛି। ନେକ୍ସଟ କ'ଣ ଦେଖିବା ନା ଆପଣମାନଙ୍କର କ୍ୱାଲିଫିକେସନ୍, ଯେଉଁଟାକି IDBI ବ୍ୟାଙ୍କରେ ଯେ ଆପଣମାନେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କର କ୍ୱାଲିଫିକେସନ୍ କ'ଣ ରହିଥିବା ଦରକାର। ଯେଉଁଟାକି ଆପଣମାନଙ୍କର junior assistant manager grade zero ଯେଉଁଟାକି ଆପଣମାନଙ୍କର ରହୁଛି, ସେଠି ଆପଣମାନଙ୍କର ବ୍ୟାଚଲର ଅଫ୍ ଡିଗ୍ରୀ ଦରକାର। ମାନେ ଆପଣମାନଙ୍କର ବ୍ୟାଚଲର ଅଫ୍ ଡିଗ୍ରୀ ଯଦି ଆପଣମାନେ କମ୍ପ୍ଲିଟ୍ କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଆପଣମାନେ ଗଭର୍ଣ୍ଣମେଣ୍ଟ ୟୁନିଭର୍ସିଟିରେ ଆପଣମାନେ କରିଥିବା ନିହାତି ଦରକାର। ସେଠି ଆପଣମାନଙ୍କର ପୋଷ୍ଟିଂ ଓନ୍ଲି ଯେଉଁଟାକି ଡିପ୍ଲୋମା କୋର୍ସ ଆପଣମାନଙ୍କର ରହୁଛି। ଆପଣମାନେ ଯେଉଁଟାକି graduation complete, bachelor of degree ଏବଂ ଡିପ୍ଲୋମା କରିଥିବେ, ସେଠି ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଆମେ କ'ଣ ଦେଖିବା ନା ଯେଉଁଟାକି ଆପଣମାନଙ୍କର AAO post ରହୁଛି ଜୁନିୟର ଆସିଷ୍ଟାଣ୍ଟ ମ୍ୟାନେଜରରେ, ସେଠି ଆପଣମାନଙ୍କର 4 ଇୟର ଡିଗ୍ରୀ ଆପଣମାନଙ୍କ ଦରକାର, ଯେଉଁଟାକି BSc ହେଉ, ବିଟେକ୍ ହେଉ, BE ହେଉ, ଆପଣମାନଙ୍କର ଯେଉଁଟାକି BSE ଯେଉଁଟାକି ରେ ହଉ, ଆପଣ ବିଟେକ୍ କରିଥାନ୍ତୁ ଏବଂ BE କରିଥାନ୍ତୁ, ଯେଉଁଟାକି ଇନ୍ ଏଗ୍ରିକଲଚର ଯେଉଁଟାକି ଆପଣମାନଙ୍କର ରହୁଛି, ସେଠି ଆପଣମାନଙ୍କ ସାଇନ୍ସ, ଇଂଲିଶ, ଯେଉଁଟାକି ଏନିମଲ୍ ଆପଣମାନଙ୍କର ରହୁଛି, ସେଠି ଆପଣମାନେ ଏଠି ଆପ୍ଲାଏ କରିପାରିବେ। ଏଲିଜିବଲ୍ ରହିବେ ଆପଣମାନେ, ଏଠି ଆପ୍ଲାଏ କରିପାରିବେ। ସେମ୍ ବି ଆପଣମାନଙ୍କର ଯେଉଁଟାକି ଡିପ୍ଲୋମା ଗଭର୍ଣ୍ଣମେଣ୍ଟ ଇନଷ୍ଟିଟ୍ୟୁଟ୍ରେ ଆପଣମାନେ କରିଥିବା ନିହାତି ଦରକାର। ଏଠି ଆପଣମାନଙ୍କର ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ ରହୁଛି। ନେକ୍ସଟ ଆପଣମାନେ ଆମେ କ'ଣ ଦେଖିବା ନା ଏଜ୍ ଲିମିଟ୍। ଆପଣମାନେ ଯଦି ଆପ୍ଲାଏ କରିବେ, ସେଠି ଆପଣମାନଙ୍କର ଏଜ୍ କେତେ ରହିଥିବା ଦରକାର। ସେଠି ଆପଣମାନଙ୍କୁ ମିନିମମ୍ ଏଜ୍ ଦିଆଯାଇଛି 20 ବର୍ଷ, ମାନେ ଆପଣମାନଙ୍କର 20 ବର୍ଷରୁ ଷ୍ଟାର୍ଟିଂ ରହୁଛି ଏବଂ ମ୍ୟାକ୍ସିମମ୍ 25 ବର୍ଷ, ମାନେ 20ରୁ 25 ବର୍ଷ ମାନେ ପିଲାମାନେ ଏଠି ଆପ୍ଲାଏ କରିପାରିବେ।
ଯେଉଁଟାକି ଆପଣମାନଙ୍କର ବର୍ନ ଡେଟ୍ ରହୁଛି ନା, ଯେଉଁଟାକି କ୍ୟାଣ୍ଡିଡେଟ୍ ହେଜ୍ ମଷ୍ଟ ବିନ୍, ଯେଉଁଟାକି ବର୍ନ ଡେଟ୍ ଆପଣମାନଙ୍କୁ ଏଠି ଦେଖି ଦିଆଯାଇଛି, ସେଠି 2/10/1999ରୁ 1/10/2024 ପର୍ଯ୍ୟନ୍ତ ଆପଣମାନଙ୍କର ବର୍ନ ଡେଟ୍ ଏଠି ଆପଣମାନଙ୍କୁ ଦିଆଯାଇଛି। ଏବଂ ଏଠି ଆପଣମାନେ ଯେ ଆପ୍ଲାଏ କରିବେ, ସେଠି ଏଜ୍ ରିଲାକ୍ସେସନ୍ ଅପସନ୍ ଯେଉଁଟାକି ଗଭର୍ଣ୍ଣମେଣ୍ଟ ରୁଲ୍ ତରଫରୁ ଆପଣମାନଙ୍କୁ ଏଠି ଦିଆଯାଇଛି। ଆପଣମାନଙ୍କର ଯେଉଁଟାକି ଏଜ୍ ରିଲାକ୍ସେସନ୍ ଅପସନ୍ ବି ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ। ନେକ୍ସଟ ଆମେ ଦେଖିବା ଆପ୍ଲିକେସନ୍ ଫି। ଆପ୍ଲିକେସନ୍ ଫି ମାନେ ଯଦି ଆପଣମାନେ ଯେତେବେଳେ ଆପ୍ଲାଏ କରିବେ, ସେଠି ଆପଣମାନଙ୍କୁ ଆପ୍ଲିକେସନ୍ ଫି କେତେ ଲାଗିବ, ଯେଉଁଟାକି ଫର୍ ଅଦର କ୍ୟାଣ୍ଡିଡେଟ୍ ମାନେ ଯେଉଁଟାକି ଆପଣମାନେ SC ଏବଂ ST, PWD candidate ମାନେ ସେମାନଙ୍କୁ ଲାଗିବ କେତେ ନା ₹250 ଲାଗିବ, ଯେଉଁଟାକି SC ଏବଂ ST, PWD ପିଲାମାନଙ୍କୁ। ଆଉ ଅଦର କ୍ୟାଣ୍ଡିଡେଟ୍, ଯେଉଁଟାକି ଜେନେରାଲ ହୁଅନ୍ତୁ ଏବଂ ଅଦର ଯେକୌଣସି କ୍ୟାଣ୍ଡିଡେଟ୍ ହୁଅନ୍ତୁ ଆପଣମାନେ, ସେଠି ଆପଣମାନଙ୍କୁ ଫି କେତେ ଲାଗିବ ନା ₹1050 ଆପଣମାନଙ୍କୁ ଫି ଲାଗିବ, ଯେଉଁଟାକି ଆପଣମାନେ ଅନଲାଇନ୍ ମୋଡ଼ରେ ଆପଣମାନେ ଏଠି ପେମେଣ୍ଟ କରିପାରିବେ, UPI ମଧ୍ୟରେ ହେଉ ଏବଂ ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ବି ହେଉ। ନେକ୍ସଟ ଆମେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍, ଯେଉଁଟାକି ଆପଣମାନଙ୍କର ଡେଟ୍ ଅଫ୍ ନୋଟିଫିକେସନ୍ ଅଛି। ସେଠି ଆପଣମାନଙ୍କର ଡେଟ୍ ଅଫ୍ ନୋଟିଫିକେସନ୍ରେ କେତେ ଦିଆଯାଇଛି ନା 20/11/2024, ମାନେ ନଭେମ୍ବର 20ରେ ଆପଣମାନଙ୍କର ଆସିଯାଇଛି, ନୋଟିଫିକେସନ୍ଟି ଆସିଥିଲା। ଏବଂ ଷ୍ଟାର୍ଟିଂ ଡେଟ୍ ରହୁଛି କେତେ ନା 21/11/2024, ମାନେ କାଲି ପାଖରୁ ଆପଣମାନଙ୍କର ଆପ୍ଲାଏ ଷ୍ଟାର୍ଟ ହେଇଯାଇଛି। ଏବଂ ଷ୍ଟାର୍ଟିଂ ଡେଟ୍ ପେମେଣ୍ଟ ବି ଆପଣମାନଙ୍କର 21/11/2024 ରହୁଛି। ଏବଂ ଲାଷ୍ଟ ଡେଟ୍ ଅଫ୍ ଆପ୍ଲିକେସନ୍ ଯେଉଁଟାକି ଆପଣମାନଙ୍କର ରହିବ, ସେଠି 30/11/2024, ମାନେ 21ରୁ 30 ପର୍ଯ୍ୟନ୍ତ ଆପଣମାନଙ୍କର ଡେଟ୍ ରହୁଛି। ଆଜି ହେଇଗଲା 22 ତାରିଖ ଏବଂ 30 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। Last date of payment application ସେଠି ଆପଣମାନଙ୍କୁ ଏଠି ଦେଖିବା ପାଇଁ ମିଳିବ ନା 11, ଯେଉଁଟାକି 30/11/2024, ମାନେ ସେମ୍ ଆପଣମାନଙ୍କର ଲାଷ୍ଟ ଡେଟ୍ ପେମେଣ୍ଟ ମୋଡ଼୍ ବି ସେଠି 30 ପର୍ଯ୍ୟନ୍ତ ଆପଣମାନଙ୍କର ରହିବ। ନେକ୍ସଟ ଆମେ ଦେଖିବା ନା ଯେଉଁଟାକି ଆପଣମାନଙ୍କର ଟେଷ୍ଟ ରହିବ, ସେଠି ଆପଣମାନଙ୍କର ଡିସେମ୍ବର 24ରୁ ଜାନୁଆରୀ 25 ଭିତରେ ଆପଣମାନଙ୍କୁ ଏଠି ଟେଷ୍ଟ ରହିବ, ଯେଉଁଟାକି ଆପଣମାନଙ୍କର ସିଲେକ୍ସନ୍ ଟେଷ୍ଟ ରହିବ। ଠିକ୍ ଅଛି ଫ୍ରେଣ୍ଡ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଇନଫର୍ମେଟିଭ୍ ଲାଗିଛି, ଭିଡ଼ିଓଟିକୁ ଗୋଟେ ଛୋଟିଆକି ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ଦବାଇ ରଖନ୍ତୁ।
No, don't think he ever really knew me. I have run quite a distance, so and someone